ତୁ କ'ଣ କହୁଛୁ ମୋବାଇଲ କିଣିବାକୁ କହ ଆଗ।
ଆରେ, ଏଇନା ପଇସା କୋଉଠୁ ଆଣିବି?
ହଁ।
ପଇସା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to another vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଉଠୁ ଉଠୁ ଯାଇଥିଲି ବିଲକୁ ସାର ପକାଇବାକୁ। ଭାଇ ମୁଁ ଯାଇଥିଲୁ ସାର ପକାଇବାକୁ। ତ ଝାଳ, ମୋ ହାଲିଆ ଝାଳ ଦେଖିକି ଜାଣିପାରୁଥିବେ। ଆଉ ବର୍ତ୍ତମାନ ଆଇଲି ଏରି ବିଲରୁ, ଖାଇବି ଯୋଡ଼ିଏ ଉପମା। ବୋଉ ବର୍ତ୍ତମାନ ଉପମା କରିଛି, ଦେଖାକୁ ଦେ। ମୁଁ କରିଛି କ'ଣ? ତ ସକାଳୁ ଯାଇଥିଲି, ଆସି ବର୍ତ୍ତମାନ ଟାଇମ୍ ପାଖାପାଖି 9ଟା ହେଲାଣି। 9ଟା ତ, ହଁ, 9ଟା ହେଲାଣି। ଆଉ ଦୁଇ ଜଣ ଯାଇଥିଲୁ ଭାଇ ମୁଁ। ଆଉ ବୋଉର ଏଠି ବର୍ତ୍ତମାନ ଚାଲିଛି ରୋଷେଇ। ଜେଜେ ଆମର ପଢ଼ୁଛନ୍ତି ପୁରାଣ। ଆଉ ଆମ ଟୁଙ୍ଗୁରିକି ଝୁମୁରି ବନ୍ଧା ହେଇଛନ୍ତି। ଆଉ ଝୁମୁରି ସେ ଶୋଇଛି ଟୁଙ୍ଗୁରି। ତ ଧାନ ଗଛ ବଡ଼ ବଡ଼ ହେଇଗଲାଣି, ତ ଏବେ ସାର ଟିକେ ପଡ଼ୁଛି। ଆଉ ଦେଢ଼ ମାସ 2 ମାସ ହେଲେ କଟା ହବ। ଏମିତି କରୁଛୁ। ତ ମୋ ବୋଉ ଉପମା କେମିତି କରିଛି ଦେଖ, ଟେଳା କରିଦେଇଛି। ହଉ, ଖାଇଦେଇକି ଯାହା ଚଳେଇଦେବା। ଆଉ ହାଲିଆ ଲାଗିଲା ଜବରି। ଏଇ ଡ୍ରେସ୍, ଏଇ ସାର୍ଟ ପୁରା ଓଦା ହେଇଯାଇଛି। ବୋଉ, ପାଣି ଦେ। ଘଣ୍ଟେ ହେଲା ମାଗିଲେ ପାଣି ଦଉନି। ତଣ୍ଟିରେ ଲାଗୁଛି। ତ ଏବେ ବର୍ତ୍ତମାନ ଖିଆ ସରିଗଲା, ଯାଉଛି ଗାଧେଇ। ଝାଳ ପ୍ରବଳ ହେଇଛି। ଆଉ ମୋ ସାବୁନ କାହିଁ ଗଲ? ହଁ, ତୋ ଦେହ ଯାଉଛି ଟି, ତଣ୍ଟିରେ ଯାଉଛି ଟି ଏରା।
ଏଟା କୋଉଠୁ ଆସିବ ଯେ?
କୋଉଠୁ ନ ଆସିବ ବୋଲି। ପାଣ୍ଡୁ, ଏଡ଼ା ପାଣ୍ଡୁ। ତ ସାବୁନ ଧର ରେ। ବହୁତ ତେଲ ଟିକେ ଲଗେଇଦବୁ। ହଉ।
ତୁ ଲଗଉନୁ।
ତୁ ଟିକେ ଲଗେଇଦେ, ମୋ ହାତ ହେବିନି।
ଆରେ, ମୁଁ ରୋଷେଇ କରୁଛି ପରା।
ହଁ, ତାହେଲେ ମୁଁ ଯାଉଛି। ତ ମୁଁ ଯାଉଛି ଗାଧେଇକି ଆସିବି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଧୁଆ ସରିଗଲା ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ଧଳା ଗଞ୍ଜି କଳା ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଗଲି। ଆଉ ଆମ ଦିହଙ୍କ ଘର ଟିକେ ଦେଖିଦେବା। ଅନ୍ଧାର ହେଇଛି, ଲାଇନ୍ଟା ନାହିଁ। ତ ଗାଧେଇକି ପାଧେଇକି ବର୍ତ୍ତମାନ ରେଡ଼ି ମୁଁ। ଆଉ ଡୋଲେ ଟିକେ ଦେଖିଦିଅ, ପତଳା ଡୋଲେ। ଆଉ ଖରା ପ୍ରବଳ ହେଇଛି, କେଡ଼େ ଜୋରରେ ଖରା ହେଇଛି ବେ, ବହୁତ ଜୋରରେ ଖରା ହେଇଛି, ପ୍ରବଳ ଖରା। ତ ଫ୍ରେଣ୍ଡସ୍, ମୁଁ ଯାଉଛି ବୋଉ କହିବି ମୋବାଇଲ କିଣା ହବ ବୋଲି, କ'ଣ କହୁଛି ଦେଖିବା। ତ ମୁଁ ଯାଉଛି କହିବି ମୋବାଇଲ କିଣା ହବ, କ'ଣ କହୁଛି ଦେଖିବା। ଆଉ ନା ରେ ନା ରେ ନା ରେ ନା ରେ ନା ରେ ନା ନା। ଭଲ।
ଆଁ?
କ'ଣ କରୁଛୁ ଏଠି?
ବାସନ ମାଜୁଛି।
ତୋ ତ କାମ ସେଇଆ, ତୁ ବାସନ ମାଜିକି ରହିବୁ। ଆଉ ତୋ ପୁଅକୁ ବାହା କର, ନହେଲେ ଏମିତି ବାସନ ମାଜୁଥିବୁ। ଆଉ ହେଲା, ତୋ ପୁଅକୁ ବାହା କର, ବାସନ ମାଜୁଥିବୁ। ବୋଉ ଆମର ଏଠି ବଡ଼ି ଝୋଳ ବସେଇ ଦେଇଛି, ସୁନ୍ଦର ସୁନ୍ଦର ବଡ଼ି ଝୋଳ। ବଡ଼ି ଖାଇକି ବଡ଼ି ବନା ହବ ଆଉ ପତଳା ବଡ଼ି। ଆଉ କ'ଣ ହଉଛି ଜେଜି? କେତେଟା ମାଳି କାଟିଲ କି? ମୋ ପାଇଁ ଗୋଟେ କରିଦିଅ। ହାଁ, ମୋତେ ଦବନି କାହିଁକି? ମୁଁ ଏକ ନମ୍ବର ବେପାରୀ, ମୋତେ ଦବନି କେମିତି ଦବ? କ'ଣ ଉଣ୍ଡିଛୁ? ଆଁ, କ'ଣ ଉଣ୍ଡିଛୁ ଗୁଡୁ ଭାଇ? ତୁ ମୋତେ ଉଣ୍ଡିଲୁ, ମୋତେ କେମିତି ଉଣ୍ଡି ପାଇଲୁ? ହେଁ, ମୋତେ ଉଣ୍ଡୁଛି, ଏତେ ସାହସ ତୋର। ତୁ ଆମର ଉଣ୍ଡି ପାରିବୁ, ତୁ ଭଲ ପିଲାଟା, ତୁ ଉଣ୍ଡି ପାରିବୁ। ନା ରେ ନା ପୁଟୁ, ମୋ ଭାଇ କୁଆଡ଼େ? ଦାଣ୍ଡ ଆଡ଼େ ବୁଲୁଛି। ନା ନା ରେ, ନା ନା ରେ। ବର୍ତ୍ତମାନ ମୋର ଗୋଟେ ଦେଖିବା। ବ୍ରସ୍ ବର୍ତ୍ତମାନ କୋଉଠି ଥୁଆ ହେଇଛି ମନେ ନାହିଁ, ଆଣିକି ଏଇ ଟ୍ରଙ୍କ ଉପରେ ଥୋଇ ଦେଇଛି। ତା ଜାଗା ହେଉଛି ଏଇଟା, ବ୍ରସ୍ର ଜାଗା ଏଇଟା। କି ଜାଣିଛ ନାହିଁ? ବ୍ରସ୍ର ଜାଗା ଏଇଟା। ହାଁ, ନା ନା ରେ, ଦେଖ, ଏଇ ଚପଲ ଗୁରା ସିନା ସାଇଡ୍ କଲେ ହବ। ହେଁ, ମୁଁ ଥୋଉଛି ମୋରି ଚପଲ, ମୁଁ କାହିଁ ଥୋଇବି? ଘରେ ଚପଲ ଥୋଇବା କଥା ନୁହଁ। ବୋଉ, ମୋବାଇଲ ଆଣିବା ହବ। ହଁ, ମୋବାଇଲ ଗୋଟେ ଆଣିବା, ଗୋଟେ ନୂଆ ଫୋନ୍ ଆଣିବା। ଆଉ କ'ଣ କହୁଛୁ? ହଉ, ତୁ ଜଲ୍ଦି ମାଜେ, ମୋତେ କହିବୁ। ଯଦି ତମେ ଭତ୍ତା ପଇସା ଦଉନ, ଗୋଟେ ମୋବାଇଲ ଆଣିବା। ହେଁ,
ଭତ୍ତା ପଇସା ଦେବେ ଆଉ।
ଦବନି?
ରୋଜଗାର କରିବନି, ମୋ ପଇସା ତ
ମୁଁ ରୋଜଗାର କରିନି। ହଉ ହଉ ହଉ।
କ'ଣ କହୁଛନ୍ତି ରେ?
ଜେଜେ କହୁଛନ୍ତି ମୁଁ ରୋଜଗାର କରିନି, ମୋ ପଇସା ତମେ କାହିଁ ଖାଇବ? ହଉ ହଉ, ନଦିଅ ନଦିଅ। ଏଇ ବଡି ଦେଖେଇଦେଲେ କେତେ ମୋବାଇଲ ଆସିବ। ଏଇ ବଡି ଦେଖେଇଦେଲେ, ଦେଖ ତୋ ପୁଅର କେତେ ବଡି।
ହଁ।
ଶୁକୁଟା ବଡି।
ବଡି।
ହଁ, ତୁ କ'ଣ କହୁଛୁ ମୋବାଇଲ କିଣିବାକୁ କହ ଆଗ।
ଆରେ, ଏଇନା ପଇସା କୋଉଠୁ ଆଣିବି?
ହଁ।
ପଇସା।
ପଇସା ଦବୁ ତୁ।
ମୁଁ କୋଉଠୁ ଆଣିବି?
ଏଥିରେ କ୍ୟାମେରା ଭଲ ଆସୁନି।
ଆସୁନି?
ନା।
ଆଉ କ'ଣ କରିବୁ ଯେ?
ବେଶୀ ନାହିଁ।
ଭାଇ ମୋବାଇଲରେ ହବ।
ହଁ, ତାର ରୋଗଣା ମୋବାଇଲ, ତା ମୋବାଇଲ ଚୋପା ହବ। କ'ଣ କହୁଛୁ?
ଏଇନା କୋଉଠୁ ସଂଘ ପଇସା ଯଦି ଆସିବ ଆଣିବା।
ହୁଁ, ତାହେଲେ 1000 ସବସ୍କ୍ରାଇବର ହେଲେ ମୋତେ ମୋବାଇଲ ଦବନି? ହେଁ, ତ ମୋତେ 1000 ସବସ୍କ୍ରାଇବର ହେଲେ ମୋବାଇଲ ଦେବା କହିଛନ୍ତି। ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର କର।
କେତେ ହେଲାଣି?
ହେଁ, କିଛି ହେଇନି, ଏଟା କିଛି କରୁନାହାନ୍ତି।
ଆଉ କିଏ କିଛି କରୁନାହାନ୍ତି?
ନା। ସବସ୍କ୍ରାଇବ କରୁନାହାନ୍ତି ମାନେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, 1000 କର, ମୋ ମୋବାଇଲ ଆଣିବା। ଆଉ ମୋବାଇଲ, ଆଉ ଗୋଟେ ଭଲ ମୋବାଇଲଟା ଆଣିବା କି। ବାକି ଆପଣମାନେ ଟିକେ ସପୋର୍ଟ କରିଥାନ୍ତୁ, ମୋବାଇଲଟା ଆସିବ ନିହାତି ଆସିବ। ଆଉ ବର୍ତ୍ତମାନ ମୋ ବୋଉ ହଁ କରିଛି ମୋବାଇଲ ପାଇଁ, କିନ୍ତୁ ମୁଁ ମୋବାଇଲ ତାଠୁ ଟୋଟାଲ ମାନେ କରିଛି ଯେ ଏବେ ନାହିଁ, ସେ କହିଛି ଦବ ବୋଲି। କ'ଣ ସେ କହିଛି ଦବ ବୋଲି, କିନ୍ତୁ ମୁଁ ତାଠୁ କିଣିବିନି। ଯେତେବେଳେ ମୁଁ ନିଜ ଗୋଡ଼ରେ ଠିଆ ହେବି, ସେତେବେଳେ ଯାଇ କିଣିବି। ସେ ହଁ କରିଦେଲା, ଏଇଟା ବଡ଼ କଥା। ଫ୍ରେଣ୍ଡସ୍, ବର୍ତ୍ତମାନ ସକୁଟ କଦଳୀ ମାଙ୍କଡ଼ ଖାଇସାରିଲି। କ'ଣ ହାଇ ଧୁଆ କୋଉଠି ଖାଇଲା? ହଁ।
ଦେଖୁନୁ, ଏରା ସବୁ ଖାଇ ଦେଇଛନ୍ତି, ଏଠି ଏରା ଖାଇ ଦେଇଛନ୍ତି।
ଏମିତି ଚୋପା ଛଡ଼େଇ ଖାଇଛନ୍ତି?
ହଁ।
ଏତ ବନ୍ଧା ହେଇଛି, କେମିତି ଖାଉଛନ୍ତି?
କେତେଟା କଦଳୀ ଅଛି, ତାକୁ ତୋଳି ନେଇଯାଆନ୍ତେ।
ତ ବନ୍ଧା ହେଇଛି, କେମିତି ଖାଉଛନ୍ତି?
ହୁଁ, ବାଡ଼ିଖିଆ ଖାଇକି ଏଥିରେ କାନ୍ଦି ପଡ଼ିଛି। କାଲି ତାକୁ ଭଙ୍ଗା ଭଙ୍ଗି କରିକି ନୁଆଇ ଦେଇଛନ୍ତି, ଦେଖୁନୁ ସେ ଗଛକୁ।
ବାଡ଼ିଖିଆ କହୁଛି।
କଣ କରିବା କହିଲୁ? ସବୁ ଯାକ କଦଳୀ କେମିତି ଖାଇ ଦେଇଛନ୍ତି।
ହଉ ଖାଆନ୍ତୁ, ଖାଲି ଆମେ ଖାଉଥିବା, ମାଙ୍କଡ଼ ଖାଆନ୍ତୁ।
ହୁଁ, ମାଙ୍କଡ଼ ଖାଆନ୍ତୁନି କଣ?
ଖାଆନ୍ତୁ ଖାଆନ୍ତୁ, ମୁଁ ଛାଡ଼ିଦେଲି ମାଙ୍କଡ଼କୁ ଯା।
ହଁ ମାଙ୍କଡ଼। ବର୍ତ୍ତମାନ ମାଙ୍କଡ଼ ଆମ ଗଛରୁ କଦଳୀ ଖାଇସାରିଲି, ତ ମୁଁ ଯାଉଛି ତଡ଼ିବି। ବହୁତ ଲେଟ୍ ହେଲା ବର୍ତ୍ତମାନ, ଖରା ପ୍ରବଳ ତ। ଆଉ ଡେରି ନକରି ଭିଡ଼ିଓଟା ଏଇଠି ରହୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସେୟାର ଗୋଟେ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ସତ କହୁଛି, ଗୋଟେ କରିଦେବେ। ହଁ, ଆଉ କମେଣ୍ଟଟା କରିବା ଭୁଲିବେନି।